ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଧରପଗଡ଼ ଆରମ୍ଭ କରିଛି ପାରଳାଖେମୁଣ୍ଡି ପୋଲିସ। କରୋନା କଟକଣାକୁ ବେଖାତିର, ମୁହଁରେ ମାସ୍କ ଓ ସାମାଜିକ ଦୂରତା ରକ୍ଷା ନ କରିବା, ଏତଦ୍ ବ୍ୟତୀତ ସିଟ୍ ବେଲ୍ଟ ବ୍ୟବହାର, ଗାଡ଼ିଗୁଡ଼ିକରେ ସଂଖ୍ୟାଧିକ ଲୋକ ଯାତାୟାତକୁ ରୋକ ଦେବାକୁ ଠାଏଁ ଠାଏଁ ଜଗି ରହିଛି ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ଅମାନିଆଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ପ୍ରୟାସ ଜୋରଦାର କରାଯାଇଛି। ମାସ୍କ ନ ପିନ୍ଧିବା, ହେଲମେଟ୍, ସିଟ୍ ବେଲ୍ଟ ନ ପିନ୍ଧିବା ଇତ୍ୟାଦି ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। କରୋନା ସଙ୍କଟ ସମୟରେ ସଂକ୍ରମଣ ରୋକିବାକୁ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ କଟକଣାରେ ସରକାର କିଛି କୋହଳ କରିବା ପରେ କେତେକାଂଶରେ ଲୋକଙ୍କ ମଧ୍ୟରେ ଉଦାସୀନତା ଦେଖାଦେଇଥିଲା। କୋଭିଡ ନିୟମ ଅବମାନନା ଫଳରେ ସଂକ୍ରମଣର ଭୟ ଲାଗି ରହିଛି। ତେବେ ଏଥିପ୍ରତି ସତର୍କ ରହିବାକୁ ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ବ୍ୟାପକ ଭାବେ ତନଖି ଜାରି ରଖିଛି ବିଭାଗ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।